ଧର୍ମ ରକ୍ଷତି ରକ୍ଷିତଃ। ଯିଏ ଧର୍ମକୁ ରକ୍ଷା କରେ, ଧର୍ମ ତାକୁ ରକ୍ଷା କରେ। ସନାତନ ଧର୍ମ, ସନାତନ ଅର୍ଥ ହେଉଛି ଯିଏ ଚିରନ୍ତନ, ଯିଏ ଶାଶ୍ୱତ, ଯିଏ ପୂର୍ବରୁ ଥିଲା, ଆଜି ଅଛି, ଭବିଷ୍ୟତ ରହିଥିବ। ଯାହାର ଯେଉଁ ଧର୍ମକୁ କେହି ତିଆରି କରିନାହାନ୍ତି କି ବା ଯେଉଁ ଧର୍ମ ସୃଷ୍ଟି ହେଇନି, ତାହା କେବେ ନଷ୍ଟ ହେବ ନାହିଁ ବା ବିନାଶ ହେବ ନାହିଁ। ଯାହା ଅବିନାଶୀ ଧର୍ମ, ତା ହେଉଛି ସନାତନ ଧର୍ମ। କିନ୍ତୁ ସେଇ ସନାତନ ଧର୍ମରେ ଆମେ ଯେଉଁମାନେ ସେ ଧର୍ମକୁ ପାଳନ କରୁଛୁ ହିନ୍ଦୁମାନେ, ଆମେ ଆଜି ଏକତ୍ରିତ ହେଇଥିଲୁ ଯେ ଆମ ଧର୍ମ, ଆମ ସଂସ୍କୃତିକୁ ଆମେ କିଭଳି ଭାବରେ ଆମେ ଆଗକୁ ଆଉ ଟିକେ ତାକୁ ଅଗ୍ରଣୀ କରିପାରିବା, ଆମର ଯେଉଁ ଆଗାମୀ ପିଢ଼ି ଆସୁଛନ୍ତି ତାଙ୍କୁ କେମିତି ଆମେ ଉତ୍ତମ ସଂସ୍କାର ଦେଇପାରିବା। ଆମେ ଯେଉଁ ପାଶ୍ଚାତ୍ୟ ସଂସ୍କାର ଭିତରେ ରହିକି ଆମ ନିଜ ଧର୍ମ ସଂସ୍କୃତି ଭୁଲି ଯାଉଛେ, ତାକୁ କେମିତି ଆମେ ଫେର ଉଜ୍ଜୀବିତ କରାଇବା, ଏହାକୁ ନେଇକି ଆଜି ଆମେ ସମସ୍ତେ ଏକତ୍ରିତ ହେଇଥିଲୁ, ଆଉ କିଛି ନାହିଁ। ଧର୍ମ ରକ୍ଷତି ରକ୍ଷିତଃ। ଯିଏ ଧର୍ମକୁ ରକ୍ଷା କରେ, ଧର୍ମ ତାକୁ ରକ୍ଷା କରେ। ସନାତନ ଧର୍ମ, ସନାତନ ଅର୍ଥ ହେଉଛି ଯିଏ ଚିରନ୍ତନ, ଯିଏ ଶାଶ୍ୱତ, ଯିଏ ପୂର୍ବରୁ ଥିଲା, ଆଜି ଅଛି, ଭବିଷ୍ୟତ ରହିଥିବ। ଯାହାର ଯେଉଁ ଧର୍ମକୁ କେହି ତିଆରି କରିନାହାନ୍ତି କି ବା ଯେଉଁ ଧର୍ମ ସୃଷ୍ଟି ହେଇନି, ତାହା କେବେ ନଷ୍ଟ ହେବ ନାହିଁ ବା ବିନାଶ ହେବ ନାହିଁ। ଯାହା ଅବିନାଶୀ ଧର୍ମ, ତା ହେଉଛି ସନାତନ ଧର୍ମ। କିନ୍ତୁ ସେଇ ସନାତନ ଧର୍ମରେ ଆମେ ଯେଉଁମାନେ ସେ ଧର୍ମକୁ ପାଳନ କରୁଛୁ ହିନ୍ଦୁମାନେ, ଆମେ ଆଜି ଏକତ୍ରିତ ହେଇଥିଲୁ ଯେ ଆମ ଧର୍ମ, ଆମ ସଂସ୍କୃତିକୁ ଆମେ କିଭଳି ଭାବରେ ଆମେ ଆଗକୁ ଆଉ ଟିକେ ତାକୁ ଅଗ୍ରଣୀ କରିପାରିବା, ଆମର ଯେଉଁ ଆଗାମୀ ପିଢ଼ି ଆସୁଛନ୍ତି ତାଙ୍କୁ କେମିତି ଆମେ ଉତ୍ତମ ସଂସ୍କାର ଦେଇପାରିବା। ଆମେ ଯେଉଁ ପାଶ୍ଚାତ୍ୟ ସଂସ୍କାର ଭିତରେ ରହିକି ଆମ ନିଜ ଧର୍ମ ସଂସ୍କୃତି ଭୁଲି ଯାଉଛେ, ତାକୁ କେମିତି ଆମେ ଫେର ଉଜ୍ଜୀବିତ କରାଇବା, ଏହାକୁ ନେଇକି ଆଜି ଆମେ ସମସ୍ତେ ଏକତ୍ରିତ ହେଇଥିଲୁ, ଆଉ କିଛି ନାହିଁ।
ରବୀନ୍ଦ୍ର କୁମାର ଜଗଦେବ, ଏଇ ମା ଦୁଲାଦେଇ ଶାଖାର ସଭାପତି ମୁଁ ଅଛି। ହେଉଛି ହିନ୍ଦୁ ସମାଜକୁ ସଂଗଠିତ କରିବା, ହିନ୍ଦୁକୁ ପ୍ରଚାର ପ୍ରସାର କରିବା। ହିନ୍ଦୁମାନେ ଆମର ଯେଭଳିଆ ବିଚ୍ଛିନ୍ନ ହେଇକି ଅଛନ୍ତି, ଜାତି ପ୍ରଥା ଲୋପ କରି ସେମାନଙ୍କୁ କେମିତି ଏକାଠି ରଖି ଆମ ସହିତ ଏକାଠି ରଖି ହିନ୍ଦୁ ଧର୍ମ ପ୍ରଚାର ପ୍ରସାର କରିବା। ଶୁଣନ୍ତୁ, ଆଗରୁ ଥିଲା କି ନଥିଲା ସେ କଥା ତ ଆମେ ଜାଣିନୁ, କିନ୍ତୁ ଆମେ ଯେତିକି ଆମର ଇତିହାସ ଯାହା କହୁଛି, ଆମ ହିନ୍ଦୁମାନେ କେତେବେଳେ ହିଁ ସଂଗଠିତ ହିଁ ନୁହନ୍ତି। ହିନ୍ଦୁମାନେ କେତେବେଳେ ସଂଗଠିତ ହିଁ ନୁହନ୍ତି। କେତେବେଳେ ସଂଗଠିତ, ଯଦି ହିନ୍ଦୁମାନେ ସଂଗଠିତ ଥାନ୍ତେ, ତାହେଲେ ଆଜି ଆମ ଦେଶ ପରାଧୀନ ହେଇନଥାନ୍ତା, ଆମେ କାହାର ଗୋଲାମ ହେଇନଥାନ୍ତୁ। ତେଣୁ ଆମ ସଂସ୍କୃତିକି ନଷ୍ଟ ହେବାର ମୂଳ କାରଣ ହେଉଛି ଆମ ନିଜ ହିନ୍ଦୁମାନେ ସଂଗଠିତ ନ ହେବାର ମୂଳ କାରଣ ଆମ ହିନ୍ଦୁ ନିଜର ସଂସ୍କୃତିକି ନଷ୍ଟ କରିଦେଇଛନ୍ତି ଆମ ହିନ୍ଦୁ ଲୋକ। ତେଣୁ ସେଇ ଜିନିଷ ଯାହା ଯାଇଛି, ସେମାନେ ଉଜ୍ଜୀବିତ କରେନି। ଏ ମାନନୀୟ ଏ ଯେଉଁ ପ୍ରାତଃସ୍ମରଣୀୟ ସାଧୁମାନଙ୍କ ଦ୍ୱାରା ବର୍ତ୍ତମାନ ଜାଗ୍ରତ ହେଇଛି। ବର୍ତ୍ତମାନ ହିନ୍ଦୁ ଧର୍ମ କେମିତି ଏକାଠି ହେବ, ସେଇ ବିଷୟରେ ଆମର ପ୍ରତି ବସତିରେ ଆମର ଆୟୋଜନ କରାଯାଉଛି, ହିନ୍ଦୁ ସମ୍ମିଳନୀ ଆୟୋଜନ କରାଯାଉଛି। ସେଇଟା ତ କାହାକୁ ଆମେ ଦୋଷ ଦେଇପାରିବାନି। ଆମେ ତ ନିଜେ ଜାଣୁଛୁ, ଆମେ ନିଜେ ତ ଆମ ନିଜେ କିଛି କରିପାରୁନୁ ସଂସ୍କୃତି ପାଇଁ। ସାଧୁ ସନ୍ନ୍ୟାସୀ ଯାହା କହିଲେ ଯେ ଗୀତା ଆମେ କେହି ପଢ଼ୁନା। ନାଇଁ, ଆମ ଖାଇବା ପାଇଁ ଆସନ୍ତି ଅଧିକା, ଶୁଣିବା ପାଇଁ କମ୍ ଆସନ୍ତି। ଆମ ଲୋକ ଖାଇବା ପିଇବା ହେଲେ ଅଧିକା ଆସିବେ, କିନ୍ତୁ ଏସବୁ ଜିନିଷ ମେଲୋଡ଼ି ହେଲେ ଅଧିକା ଲୋକ ଆସିବେ, କିନ୍ତୁ ପାଲା ସଂସ୍କୃତି ହେଲେ କେହି ଆସନ୍ତିନି। ଏଇଟା ଆମ ସଂସ୍କୃତି, ଆମ ହିନ୍ଦୁ ଧର୍ମର ଲୋକମାନଙ୍କ ଚରିତ୍ର ହେଇଯାଇଛି ଏବେ। ତେଣୁ ସେଇ ଚରିତ୍ର ଲୋପ କରିବା ପାଇଁ ଆମେ ବର୍ତ୍ତମାନ ସଂଗ୍ରାମ ଜାରି ଆରମ୍ଭ କରିଛୁ। ନାଇଁ, ମୁଁ ତ ସଭାପତି ଅଛି। ଆମର ସବୁ ଅଲଗା, ଆମର ସେ ଘନ ଭାଇ ଅଛନ୍ତି, କେତେ ଭାଇ ଆମର ସବୁ ଅଛନ୍ତି, ସବୁ ଆମର ସଂଘର, ସେମାନେ ସବୁ ଆୟୋଜନ ସମସ୍ତଙ୍କ ସହଯୋଗରେ ହେଉଛି। ବାର୍ତ୍ତା ଆମେ ଏଇଆ ଦେବା ଦେଉ, ସବୁ ହିନ୍ଦୁମାନେ ଜାଗ୍ରତ ହୁଅ, ହିନ୍ଦୁମାନେ ଏକାଠି ହୁଅ। ଯଦି ଏକାଠି ନ ହେବେ, ଆଉ ସ୍ଥାନ ନାହିଁ ତୁମର କେଉଁଠି। ସାରା ପୃଥିବୀରେ କେବଳ ଭାରତ ଗୋଟେ ଜାଗା ଯେଉଁଠି ହିନ୍ଦୁମାନେ ବଞ୍ଚୁଛନ୍ତି, ଆଉ କେଉଁଠି ନାହାନ୍ତି। ଏମିତି ଧୀରେ ଧୀରେ ଏକାଠି ନ ସବୁ ଲୋପ ହେଇଯିବ।